ତ ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଏବେ 3-4 ଦିନ ହେଲା ପ୍ରବଳ ବର୍ଷା ହେଉଛି। ବର୍ଷା ହେବା ଫଳରେ ପଦର ଅବସ୍ଥା ଆଉ କିଛି ନାହିଁ, ପୁରା ଘାସ ହେଇଗଲାଣି। ଆଉ ବାଇଗଣ ପତ୍ର ଯେଉଁକି ବେଉସା ହେଇଥିଲା, ଆପଣ ଦେଖିଥିବେ ନେକ୍ସଟ ଭିଡ଼ିଓରେ। ତ ଏବେ ପୁରା ଘାସ ପ୍ରବଳ ହେଇଗଲାଣି, ଆଉ ଥରେ ଘାସ। ଆଉ ଆମର ଝୁଲୁଣ ଗଛ ଯେଉଁ ଲାଗିଥିଲା ସବୁ ମରିଗଲାଣି ବର୍ଷା ଝଡ଼ିରେ, ଆଉ କିଛି ନାହିଁ। ତ ମୁଁ ଆଜି ଆପଣଙ୍କୁ ଦେଖେଇ ଝଡ଼ିରେ ସବୁ ଝୁଲୁଣ ଗଛ ପୁରା ମରିଗଲାଣି ସବୁ। ତ ଚାଲନ୍ତୁ ଦେଖିଯିବା। ତ ଏବେ ଦେଖନ୍ତୁ ଭେଣ୍ଡି ବାରି କେମିତି ଘାସ ହେଇଛି, ପୁରା ଆଣ୍ଠିଏ ନାଖେ, ଆଉ ବାଛି ହେଲାନି। ବର୍ଷା ହେବା ଫଳରେ ପୁରା ଘାସ ପ୍ରବଳ ହେଇଗଲାଣି। ଆଉ ଗଛ ଆଉ କିଛି ଦଉନାହିଁ, ଖାଲି ଘାସ ଆଉ ଦଉଛି। ଦେଖନ୍ତୁ, ଖାଲି ଘାସ ଘାସ ଦଉଛି, ଆଉ ଗଛ ହେଲେ କିଛି ଦଉନାହିଁ। ଆଉ ଏକାନି ଭେଣ୍ଡି ବାରିଟା ଏବେ କାଟା ହେଇଛି, ଯାହାକି ଟିକେ ଗଛ ଦଉଛି, କାଟା ହେଇଯାଇଛି। ଆଉ ଏକାନିଟା ଆଉ କାଟା ହେଇପାରୁନାହିଁ, ତେଣୁକରି ଘାସ ପ୍ରବଳ ହେଇକି ଅଛି। ତ ଏବେ କାଟା ହେଉଛି, ଆଜି ଅଧା, ଆଜି କାଟା ହେଲା ଅଧା, କାଲି ହେଲେ କାଟା ହେବ। ଆଉ ଆମ ଭେଣ୍ଡି ଏବେ ଫଳିଲାଣି ବି, ଫୁଲ ଫଳ ହେଇଗଲାଣି ଭେଣ୍ଡିରେ। ଆଉ ଝୁଲଣିରେ ଫୁଲ ଫଳ ହୋଇଥିଲା, ତ ଏବେ ସବୁ ଝଡ଼ି ବର୍ଷାରେ ସବୁ ମରିଗଲାଣି। ଆଉ କିଣ 2-4 ଦିନ ବାହାରିବ, ତାପରେ ସବୁ ମରିଯିବ, ଆଉ ବାହାରିବନି। କିନ୍ତୁ ଆମ ଭେଣ୍ଡି ଗଛ ଫଳିଲାଣି, ତ ମୁଁ ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ ଭେଣ୍ଡି ଫଳିଲାଣି, ଦେଖନ୍ତୁ ଭେଣ୍ଡି ଫଳିଲାଣି, ଫୁଲ ହେଲାଣି। ଭେଣ୍ଡି ମାନେ ସବୁ ଫଳିଲାଣି। ଆଉ ଝୁଲଣ ବାରି ଫଳିଥିଲା, ସବୁ ମରିଗଲା। 2 ଦିନ ପରେ କିଣ ବାହାରିଛି, ସବୁ ଝଡ଼ି ବର୍ଷାରେ ସବୁ ମରିଗଲାଣି। କିନ୍ତୁ ଆମ ଭେଣ୍ଡି ଏବେ ଫଳ ଆରମ୍ଭ ହେଉଛି। ଏକାନି ପତ୍ର ପୁରା ଘାସ ହେଇଯିବ ଦେଖନ୍ତୁ। ଏକାନି ହେଲେ ଫଳିଲାଣି, କିନ୍ତୁ ଘାସ ପ୍ରବଳ। ଏଠି ହେଲେ ଫଳିଛି, ଏକାନି ହେଲେ ଫଳିଲାଣି, କିନ୍ତୁ ଘାସ ପ୍ରବଳ। ଆଉ ଗଛ କିଛି ଦଉନି, ଖାଲି ଘାସ ଘାସ ଆଗା ଦଉଛି। ତ ଏବେ ଦେଖନ୍ତୁ ଆମ ଝୁଲଣ ବାରି କେମିତି ଘାସ ହେଇଛି, ସବୁ ଗଛ ମରି ମରି ଗଲାଣି। ଆଉ ଝୁଲଣ ବାରି ଦେଖନ୍ତୁ, ବର୍ଷା ସବୁ ପତ୍ର ମାନେ ସବୁ କେମିତି ହେଲାଣି, ପତ୍ର ସବୁ ବର୍ଷା ଝଡ଼ିଗଲାଣି, ମିଳିଗଲାଣି। ଗଛ ସବୁ ଝଡ଼ି ବର୍ଷା ହେଉଛି, 4 ଦିନ 5 ଦିନ ହେଲାଣି, ଆଉ ଗଛ ପୁରା ସବୁ ମରିଗଲାଣି। ଆଉ କିଣ 2 ଦିନ ପରେ ଫଳିବ, ତାପରେ ସବୁ ମରିଯିବ, ମରି ମରି ବି ଗଲାଣି। ଏମିତି ସବୁ ହେଇଛି। ଆଉ କିରା ମାନେ ବି ଖାଇ ଦେଉଛନ୍ତି, କିରା କାବୁଥିଲେ ଝଡ଼ି ବର୍ଷାକୁ ଆଉ ଜଗି ଆଇ ହେଉନି, ସବୁ କିରା କାବୁଦି ମାନେ ସବୁ ଖାଇଲେଣି ହେଲେ। ତ ଏବେ ଦେଖନ୍ତୁ ବାଇଗଣ ବାରି ସବୁ ବେଉସା ହେଇଥିଲା, ଆଉ ଥରେ ଘାସ ହେଇଗଲାଣି, ଯୋଗି ପୁରା ଘାସ ଆଉ ଥରେ ହେଇ ଆସିଲାଣି ଝଡ଼ି ବର୍ଷାରେ, ଆଉ ସାଇଜ ଆଉ ବେଉସି ହେଲାଣି, ଅଧା ବେଉସା ହେଇଥିଲା, ଆଉ ଅଧା ରହିଗଲା ଘାସ। ଏଇଟା ସବୁ ବେଉସା ହେଇଯାଇଥିଲା, ଆଉ ସିଏ ଆଗେ ଯେଉଁ ଦେଖୁନାହାନ୍ତି ସେଇଟା ବେଉସା ହେଇପାରୁନି, ଆଉ ଘାସ ଅଛି ଜିନିଷ ଆଉ ଥରେ ଖାଲି କାଟା ହେଇଯାଇଥିଲା, ଆଉ ଥରେ ଘାସ ବଢ଼ିଗଲାଣି। ଆଉ ଏଇଟା ସବୁ ବେଉସା ହେଇଯାଇଥିଲା, ଯାହାଫଳରେ ଟିକେ କମ୍ ଘାସ ହେଇଛି। ବାଇଗଣ ଗଛ ଏବେ ଟିକେ ବାଇଗଣ ଗଛ ମାନେ ସବୁ ବଡ଼ ବଡ଼ ହେଇ ହେଲାଣି, ବାଇଗଣ ଗଛ ସବୁ ବଡ଼ ବଡ଼ ହେଲାଣି ଏବେ ଆଗ ଅପେକ୍ଷା। ଏବେ କେତେ ଗଛ ତ ଫୁଲ ଆଇଲାଣି, ଛୋଟ ଫୁଲ ଆଇଛି ଏଠି, ଫୁଲ ଏବେ ହେଉଛି।
ଆପଣମାନଙ୍କୁ ଆଉ ଏକ ଜିନିଷଟେ ଦେଖେଇ, ଯେଉଁକି ଆମ ଗାଁ ବିଲମାନଙ୍କରେ ପ୍ରବଳ ପାଣି। ବର୍ଷା ହେବା ଫଳରେ ନଦୀ ପାଣି ସବୁ ପଡ଼ିଯାଇଛି ଗାଁ ବିଲମାନଙ୍କରେ, ପୁରା ଫୁଲ୍ ପାଣି ଅଛି, ଅଣ୍ଟେ ପେଟେ ନାଖେ ପାଣି ହେବ ବିଲମାନେ। ତ ମୁଁ ଏବେ ଆପଣମାନଙ୍କୁ ଦେଖେଇ, ଚାଲନ୍ତୁ ଦେଖିଯିବା ବିଲମାନେ କେତେ ପାଣି ଅଛି। ଲୋକମାନେ ସବୁ ଧାନ ରୋଇଛନ୍ତି, ସବୁ ପାଣି ପୁରା ଫୁଲ୍ ହେଇକି ଅଛି। ଏ ମୁଣ୍ଡରୁ ପୁରା ଏ ମୁଣ୍ଡ ପୁରା ଫୁଲ୍ ପାଣି। ତ ଏବେ ଦେଖନ୍ତୁ, ଏ ବିଲରା କିଛି ଦେଖାଯାଉନି ରୁଆ। ସେ ବିଲରା ଯାହାହେଲେ ଟିକେ ରୁଆ ଦେଖାଯାଉଥିଲା, ଏ ବିଲ କିଛି ହେଲେ ରୁଆ ଦେଖାଯାଉନି, ଖାଲି ପାଣି ପାଣି ଦେଖାଯାଉଛି। ଆପଣମାନଙ୍କୁ ଦେଖୁଛି ଆମ ଗାଁ ନଦୀରେ କେତେ ପାଣି ଆସିଛି। ଦେଖନ୍ତୁ, ପ୍ରବଳ ପାଣି ଅଛି ଆମ ଗାଁ ନଦୀରେ, ପୁରା ଫୁଲ୍ ପାଣି ନଦୀ ଯାଉଛି। ପୁରା ଫୁଲ୍ ପାଣି ଯାଉଛି। ଆହୁରି ପାଣି ଆଇଥିଲା, ଯେଉଁ କମିଗଲାଣି। ସେ ଉପରୁ ନାହିଁ, ସେ ଉପରୁ ବୋଲି ପାଣି ଆଇଥିଲା, କମିଗଲାଣି ଆହୁରି। ତ ଆପଣମାନେ ଦେଖିଲେ କେତେ କଷ୍ଟରେ ସବୁ ବାଇଗଣ ବାରି, ଭେଣ୍ଡି ବାରି, ଝୁଲଣ ବାଡ଼ି ସବୁ ଘାସ କାଟା ହେଇଥିଲା, ବେଉସା ହେଇଥିଲା, କୋଡ଼ା ହେଇଥିଲା। ତ ଏବେ ବର୍ଷା ହେବା ଫଳରେ ଆଉଥରେ ଯେଉଁ ଘାସକୁ ସେ ଘାସ ହେଲାଣି। 10-15 ଦିନ କାଳ ଲାଗିଥିଲା ସବୁ ଘାସ ବାଛିବାକୁ, କାଟିବାକୁ। ତ ଏବେ ଆଉଥରେ 10-15 ଦିନ ଲାଗିବ। ତ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। କେତେ କଷ୍ଟରେ ଭିଡ଼ିଓ ବନାଉଛି, ତ ତେଣୁକରି ଆପଣମାନେ ମୋ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକି ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ମୋର ବିଶ୍ୱାସ କି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ତ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।
It's not a game, it's a rage thing.